ନମସ୍କାର। ଆଜି ଆମେ ଆଲୋଚନା କରିବା ଶନି ସାଢ଼େସାତି ବିଷୟରେ। ଶନିଙ୍କର ଚଳନ ହେଇସାରିଛି। ଏଇ ଜିନିଷକୁ ନେଇକି ବହୁତ ଗୁଡ଼ିଏ କନଫ୍ୟୁଜନ୍ ରହୁଛି। କ'ଣ, ଯଦି କୌଣସି ବ୍ୟକ୍ତି ବିଶେଷର ଶନି ସାଢ଼େସାତି ଚାଲିଛି, ତାହେଲେ ତାକୁ ନେଗେଟିଭ୍ ରେଜଲ୍ଟ ବହୁତ ଅଧିକ ଆସେ, ଫାଇନାନ୍ସିଆଲ କଣ୍ଡିସନ୍ ତାର ଖରାପ ହୁଏ, ତାର ହେଲ୍ଥ ଇସ୍ୟୁ ହୁଏ, ଯେଉଁଟାକି ଆଦୌ ଠିକ୍ ନୁହେଁ। ଆପଣଙ୍କର ଶନି ସାଢ଼େସାତି ଯଦି ଚାଲିଲା, ପ୍ରଥମେ ଦେଖିବାକୁ ପଡ଼ିବ ଯେ ଶନି ଯେଉଁ ପ୍ଲାନେଟ୍ ରହୁଛନ୍ତି ଆପଣଙ୍କ ଲଗ୍ନ ପାଇଁ ସେ ଯୋଗକାରକ ନା ଆପଣଙ୍କ ପାଇଁ କ୍ଷତିକାରକ। ତାପରେ ରହୁଛି କ'ଣ, ଆପଣଙ୍କର ରାଶି, ଆପଣଙ୍କର ରାଶି ପାଇଁ ସେ ଯୋଗକାରକ ନା କ୍ଷତିକାରକ। ନେକ୍ସଟ ରହେ କ'ଣ, ଶନି ସାଢ଼େସାତି କ'ଣ? ଶନି ଯେତେବେଳେ ନିଜ ରାଶିର ସ୍ୱ ରାଶିରେ ଥିବେ, ଯେଉଁ ବ୍ୟକ୍ତି ବିଶେଷଙ୍କର ଶନି ସାଢ଼େସାତି ବିଷୟରେ ଆମେ ଆଲୋଚନା କରୁଛେ, ତାଙ୍କ ନିଜ ରାଶିରେ ଥାନ୍ତି, ତାଙ୍କ ବିଫୋର ରାଶିରେ ଥାନ୍ତି କିମ୍ବା ଆଫ୍ଟର ରାଶିରେ ଥାନ୍ତି, ମାନେ ଦ୍ୱିତୀୟ ଶନି କିମ୍ବା ଦ୍ୱାଦଶ ଶନି ହେଇଥାନ୍ତି, ତାହେଲେ ହିଁ ଆପଣଙ୍କର ଶନି ସାଢ଼େସାତି ଚାଲେ। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର ଶନି ସାଢ଼େସାତି ଚାଲିଲା ମାନେ ଆପଣଙ୍କର ବହୁତ ଖରାପ ସମୟ ଆସିଲା। କାରଣ ଶନି ସାଢ଼େସାତି ଯେତେବେଳେ ଚାଲେ, ପ୍ରଥମ 2.5 ବର୍ଷ ଆପଣଙ୍କୁ ଷ୍ଟ୍ରଗଲ୍ ବହୁତ ଅଧିକ ଦିଏ, କିନ୍ତୁ ସେଇ ସମୟରେ ଆପଣ ଷ୍ଟାଣ୍ଡ କରିଯାଆନ୍ତି। ତାପରେ ଆସେ କ'ଣ, ଦ୍ୱିତୀୟ ପାର୍ଟ। ଯେତେବେଳେ ଶନି ସାଢ଼େସାତିର ଦ୍ୱିତୀୟ ପାର୍ଟ ଆସେ, ସେ ସମୟରେ ଆପଣଙ୍କୁ ବହୁତ ଅଧିକ ଗ୍ରୋଥ୍ ଦିଏ, ଯଦି ଆପଣ ନିଜର କର୍ମକୁ ନେଇକି ଡେଡିକେଟେଡ୍ ରହିଛନ୍ତି। ଶନି ଯେହେତୁ କର୍ମକାରକ ଗ୍ରହ, ଆପଣଙ୍କ କର୍ମକୁ ନେଇକି ଆପଣ ଡେଡିକେଟେଡ୍ ଯଦି ରହିଛନ୍ତି, ନିଶ୍ଚିତ ବହୁତ ଭଲ ରେଜଲ୍ଟ ଦିଅନ୍ତି। ଏବଂ ଯେଉଁମାନଙ୍କର କ୍ୟାରିୟର ଗ୍ରୋଥ୍ ହେବା ଷ୍ଟାର୍ଟିଂ ଲେବୁଲରେ ରହିଥାଏ, ତାଙ୍କୁ ବହୁତ ଭଲ ରେଜଲ୍ଟ ଆସେ। ଲାଷ୍ଟ ଯେଉଁ 2.5 ବର୍ଷ ରହେ ଶନି ସାଢ଼େସାତିର, ସେ ସମୟରେ ଆପଣଙ୍କର କର୍ମକୁ ନେଇକି ଆପଣଙ୍କର ରେଜଲ୍ଟ ସେଇ ସମୟରେ ପ୍ରେଡିକ୍ସନ୍ ହେଇଥାଏ। ଆପଣ ଶନି ସାଢ଼େସାତି ଚାଲିବା ସମୟରେ ଯାହା କର୍ମ କରିଥାନ୍ତି, ତାର ରେଜଲ୍ଟ ଲାଷ୍ଟ ଯେଉଁ 2.5 ବର୍ଷ ରହିବ ଶନିଙ୍କର, ସେ ସାଢ଼େସାତି ସମୟରେ ଆପଣ ଭୋଗନ୍ତି। ତା ମାନେ ନୁହେଁ ଯେ ଶନି ସମସ୍ତଙ୍କୁ ଖରାପ ରେଜଲ୍ଟ ଦିଅନ୍ତି। ଯେମିତିକି କୁମ୍ଭ ଲଗ୍ନ କିମ୍ବା ମକର ଲଗ୍ନ, ଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଯୋଗକାରକ ଗ୍ରହ। ଆପଣଙ୍କର କର୍ମକୁ ନେଇକି ଆପଣ ରେଜଲ୍ଟ ଭୋଗନ୍ତି। ଶନି ସାଢ଼େସାତି ଚାଲିଲେ ଯେ ଆପଣଙ୍କୁ ଖରାପ ରେଜଲ୍ଟ ଦେବେ, ସେମିତି କିଛି ନଥାଏ। ତାପରେ ସମୟ ସମୟ ଦେଖାଯାଏ ଯେ ଆପଣଙ୍କ ଜନ୍ମ ଜାତକରେ ଯଦି ଶନି ଆପଣଙ୍କର ନାଇନ୍ଥ ଲର୍ଡ଼ ହେଉଛନ୍ତି, 10th lord ହେଉଛନ୍ତି, ଆପଣଙ୍କର ଲଗ୍ନାଧିପତି ହେଇପାରନ୍ତି, ଚତୁର୍ଥାଧିପତି ମଧ୍ୟ ହେଇପାରନ୍ତି। ଏଇ କଣ୍ଡିସନରେ ଯଦି ଶନିଙ୍କର ରିଲେସନ୍ ନ ହେଉଛି ଆପଣ ଜନ୍ମ ଜାତକରେ, ତାହେଲେ ମଧ୍ୟ ଶନି କେବେ ବି ଆପଣଙ୍କୁ ଖରାପ ରେଜଲ୍ଟ ଦିଅନ୍ତି ନାହିଁ। ବରଂ ଶନିଙ୍କ ପିରିୟଡ଼ରେ ଆପଣଙ୍କୁ ଏମିତି କିଛି ଷ୍ଟ୍ରଗଲ୍ ଲାଇଫ୍ ଆସିଥାଏ, ଯେଉଁଟାକି ଆପଣଙ୍କର ନେକ୍ସଟ ଆଗକୁ ବଢ଼ିବା ପାଇଁ ଲାଇନ୍ କ୍ଲିଅର କରିଥାଏ।